ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଟଳି ଯାଇଛି ବାତ୍ୟାର ଭୟ, ହେଲେ ଉଜୁଡ଼ି ଯାଇଛି ଚାଷୀର ସୁନାର ଫସଲ। ହଁ ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚୁ ବାଲେଶ୍ଵର ଜିଲ୍ଲା ନୀଳଗିରି ବ୍ଲକର ବିଭିନ୍ନ ଉପଖଣ୍ଡରେ, ଯେଉଁଠିକି ଦୀର୍ଘ କିଛି ଦିନ ପୂର୍ବରୁ ଏମିତି ଗୋଟେ ଅଚାନକ ରୋଗ ଆସିଥିଲା, ଯାହାକି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଚାଷୀ ଭାବିଥିଲା ଯେ ନା, ଚାଷ ମୁଁ ଆଉ ଘରକୁ ନେଇପାରିବିନି, ତା ବର୍ଷ ସାରାର ଫଳ ଯିଏକି ଚକଡ଼ା ପୋକ, କିନ୍ତୁ ବୋଝ ଉପରେ ନଳିତା ବିଡ଼ା। ହଁ ଦର୍ଶକ ବନ୍ଧୁ, ବାତ୍ୟା ଯାୱତ ଫଳରେ ଚାଷୀର ସୁନାର ଫସଲ ନଷ୍ଟ ହୋଇଯାଇଛି, ଯାହାଫଳରେ କି ଚାଷୀ ଯେଉଁ ଭାବିଥିଲା ବର୍ଷ ସାରା ତାର ପରିଶ୍ରମର ମୂଲ୍ୟ ମା ଲକ୍ଷ୍ମୀଙ୍କୁ ସେ ତା ଘରକୁ ନେଇଥାନ୍ତା, କିନ୍ତୁ ତା ସ୍ୱପ୍ନ ସ୍ୱପ୍ନ ହୋଇକି ରହିଯାଇଛି। ହଁ ଦର୍ଶକ ବନ୍ଧୁ, ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ କେମିତି ଚାଷ ଜମି ଗୁଡ଼ିକ ନଷ୍ଟ ହୋଇଯାଇଛି, କେମିତି ମାନେ ଧାନ ଭିତରେ ପାଣି ପଶିଯାଇଛି, ଚାଷ କିଆରରେ ମାନେ ପାଣି ଅଣ୍ଟୁଏ ଲେଖାଏଁ ପାଣି ପଶିଯାଇଛି। ଚାଷୀ ଯେଉଁ ଆଶା କରିଥିଲା ତାର ବର୍ଷ ସାରାର ପରିଶ୍ରମ, ବର୍ଷ ସାରାର ପରିଶ୍ରମ ମୂଲ୍ୟ ଘରକୁ ନେବ, ସେ ନେଇପାରିନାହାନ୍ତି। ହଁ ଦର୍ଶକ ବନ୍ଧୁ, ଏଠି କିଛି ଚାଷୀ ଅଛନ୍ତି, ଆସନ୍ତୁ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କର କେତେ ମାଣ ବିଲ କ'ଣ ନଷ୍ଟ ହୋଇଯାଇଛି?
ମୁଁ 8 ମାଣ ବିଲ ଚାଷ କରିଛି।
ତ ଆଗରୁ ତ ଚକଡ଼ା ପୋକ ଲାଗିକି?
ଚକଡ଼ା ପୋକ ଲାଗି, ହଁ, ନଷ୍ଟ ହେଇଯାଇଥିଲା, ଯାହାଫଳରେ କି ତ ଢେର ତ ନଷ୍ଟ ହେଇଛି। ତାପରେ ହେଉଛି ବର୍ଷା ହେଇଗଲା, ହେଉଛି ଏଇ ବାତ୍ୟା ହେଇଗଲା, ବାତ୍ୟା ପରେ ସେ ଫେରେ ପାଣି ବୁଡ଼ିଗଲା, ବୁଡ଼ିଲା ପରେ ହେତୁ ହେଉଛି ଆଉ ତ ଘରକୁ ନେବାର ନାହିଁ, ଆଉ କ'ଣ କରିବା?
ଏବେ କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାର ସାହାଯ୍ୟ ଯଦି କିଛି ମିଳନ୍ତା, ତେଣୁ ସେ ପ୍ରତି ଆମେ ଟିକେ ମାନେ ଇଏ ଲାଭବାନ ପାଆନ୍ତେ। ଆଉ ତ ଲାଭ ତ କିଛି ମିଳିବାର ନାହିଁ, କିନ୍ତୁ ଏଇ ହେଉଛି କଥା। ଆଉ
ଆପଣ ଯେଉଁ ବର୍ଷ ସାରାର ପରିଶ୍ରମର ମୂଲ୍ୟ ଯେଉଁ ଭାବିଥିଲେ ଯାହା ଘରକୁ ନେବେ, ତା ତ ମାନେ ବେଡ଼ି ଉପରେ କରଡ଼ା ମାଡ଼ା ଯେଉଁ କୁହନ୍ତି, ଆଗରୁ ତ ଚକଡ଼ା ପକଡ଼ା ଲାଗିକି ନଷ୍ଟ ହୋଇଯାଇଥିଲା, ଏବେ ବାତ୍ୟା ଜାୱଦରେ ନଷ୍ଟ ହୋଇଯାଇଛି। ଏ ନେଇକି ଆପଣ ସରକାରଙ୍କୁ କ'ଣ କିଛି ନିବେଦନ କରିବେ?
ହଁ, ସେଇ ନିବେଦନ କରିବା ପାଇଁ ତ ହେଉଛି ବର୍ତ୍ତମାନ ହେଉଛୁ ତୁମେ ଯାହା ପଚାରୁଛ ଆମେ ସେ କଥା ହେଉଛୁ ମାନେ ଉପସ୍ଥାପନା କରୁଛେ ସରକାର।
କ'ଣ କହିବ? ଆଗରୁ ତ ଚକଡ଼ା ପୋକ ଲାଗିକି ତୁମ ଚାଷ ଜମି ନଷ୍ଟ ହୋଇଯାଇଥିଲା, ଏବେ ବାତ୍ୟା ଜାୱଦରେ ତୁମ ଚାଷ ଜମି ନଷ୍ଟ ହେଇଛି, ଏ ନେଇ କ'ଣ କହିବ?
ବାତ୍ୟା ତ ଲାଗିଗଲାଣି, ଚାଷ ତ ଆମର ନଷ୍ଟ ତ ହେଇଗଲାଣି। ଆମେ ଚାହୁଁଛେ ସରକାରୀ ଆମକୁ କିଛି ଚାହୁଁ।
ମାନେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ପାଇଲେ ଆପଣମାନେ ଉପକୃତ।
କାଟିକି ପକେଇଥିନି। ଆଉ
ତ ଏ ନେଇକି ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛି ସରକାରରୁ କିଛି ସାହାଯ୍ୟ ମିଳିନାହାନ୍ତା। ଥରେ ତ ପୋକ ଖାଇକି ନଷ୍ଟ ହେଇଗଲା, ତାପରେ ଏଇ ବର୍ଷା ହେଇକି ନଷ୍ଟ ହେଇଛି, ବର୍ତ୍ତମାନ ପାଣି ବୁଡ଼ିକି ଧାନ ଉପରେ ରହିଛି। ଆଉ ବର୍ତ୍ତମାନ ଏଇ ଧାନ ଗୁଡ଼ା ସବୁ ଭାସୁଛି ପାଣି ରହି, ଆଉ ଏଇଗୁଡ଼ା ସବୁ ଭାସୁଛି। ଆଉ
ତ ଦର୍ଶକ ବନ୍ଧୁ, ଯେମିତି ସେ ଚାଷୀ ଭାଇ ମଧ୍ୟ ତାଙ୍କର 3 ମାଣ ବିଲ ନଷ୍ଟ ହେଇଛି ଦେଖାଉଥିଲେ, ସେ ଡାଇରେକ୍ଟ ମାନେ ହେଳା ସହ ଟେକିକି ଦେଖାଉଥିଲେ କେମିତି ତାଙ୍କର ଚାଷ ନଷ୍ଟ ହେଇଛି। ଏଥିପ୍ରତି ପ୍ରଶାସନ ସରକାରଙ୍କର ଟିକେ ଦୃଷ୍ଟି ପଡ଼ିବା ଦରକାର। ସରକାର ଯଦି କିଛି ଟିକେ ଆର୍ଥିକ ସାହାଯ୍ୟ ତାଙ୍କୁ ସହାୟତା କରନ୍ତେ, ହୁଏତ ଚାଷୀଟିଏ ବର୍ଷ ଯାକ ଚଳିଯାଆନ୍ତା। ବାଲେଶ୍ଵର ଜିଲ୍ଲା ନୀଳଗିରି କିରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।